ଜୀବନରେ ଏହିପରି କାମ କର ଯାହାଦ୍ୱାରା ତୁମର ଏକ ପରିଚୟ ସୃଷ୍ଟି ହୋଇଯିବ ଏବଂ ପ୍ରତ୍ୟେକ ପଦକ୍ଷେପ ଏହିପରି ଭାବରେ ନିଅ ଯେ ଏହା ଏକ ସଫଳତାର ଶୀର୍ଷରେ ପହଞ୍ଚିବ। ଏଠାରେ ସମସ୍ତେ ଜୀବନ ପାଇଁ ଏକ ଗାଡ଼ି କିଣନ୍ତି। ଜୀବନକୁ ଏପରି ଭାବରେ ବଞ୍ଚନ୍ତୁ ଯେ ଏହା ଏକ ଉଦାହରଣ ହୋଇଯିବ। ଏହି ଜୀବନ ସୁନ୍ଦର ଅଟେ, ଏହାକୁ ଭଲ ପାଅ। ପ୍ରଭାତ ପାଇଁ ଗୋଟିଏ ରାତିକୁ ଅପେକ୍ଷା କର। ସେହି ମୁହୂର୍ତ୍ତ ମଧ୍ୟ ଆସିବ ଯାହା ତୁମେ ଚାହୁଁଛ। ନିଜ ଉପରେ ଏବଂ ସମୟ ଉପରେ ବିଶ୍ୱାସ ରଖ। ଯଦି ତୁମେ ତୁମର ଲକ୍ଷ୍ୟ ହାସଲ ପାଇଁ ଶରୀର, ମନ ଏବଂ ଦିନ ଲଗାଇ ଦେଉଛ, ତେବେ ସଫଳତା ନିଶ୍ଚୟ ପାଇବ। ମନେରଖ, ସତ କଥା ହେଉଛି ବନ୍ଧୁମାନେ ଓ ତାରାମାନେ ମଧ୍ୟ ସେମାନଙ୍କର ସ୍ଥାନ ବଦଳାନ୍ତି। ଗନ୍ତବ୍ୟ କ'ଣ, ପଥ କ'ଣ? ଯଦି ସାହସ ଅଛି, ତେବେ ଏହି ଦୂରତା କ'ଣ ଯିଏ ଭାଗ୍ୟ ବଦଳେଇପାରେ। ସମୟ ଅପେକ୍ଷା ଅଧିକ ଜଣେ ମଣିଷ ଯିଏ ନିଜ ଭାଗ୍ୟ ନିଜ ବଦଳାଇଥାଏ। କେବେ ଭାବ ନାହିଁ ଯେ କେବେ କ'ଣ ହେବ ବୋଲି। ସମୟ ତାର ଚିତ୍ର ବଦଳେଇପାରେ। ସଫଳତା ସେହିମାନେ ପାଆନ୍ତି ଯେଉଁମାନେ ସ୍ୱପ୍ନକୁ ଜାଗରଣରେ ଦେଖନ୍ତି ଓ ପଦକ୍ଷେପ ନିଅନ୍ତି। ପଥ କେତେ କଷ୍ଟକର ହେଉ, ସାହସୀଙ୍କ ପାଇଁ ସେହି ପଥ ଗନ୍ତବ୍ୟର ଦ୍ୱାର। ଭାଗ୍ୟକୁ ବଦଳେଇବାକୁ ହାତରେ କାମ ଓ ମନରେ ଆଶା ରଖ। ଗତକାଲିର ଭୁଲ ଆଗାମୀକାଲିର ବାଧା ହୁଏ ନାହିଁ, ସେଥିରୁ ଶିକ୍ଷା ମିଳିଥାଏ। ସମୟରୁ ଆଗରେ କେହି ଜିତି ନାହିଁ, କିନ୍ତୁ ସମୟ ସହିତ ଚାଲିଥିବା ଲୋକମାନେ ସଫଳତା ପାଇଥାନ୍ତି। ସାହସ ସେହି ଶକ୍ତି ଯାହା ଭୟକୁ ପାଦତଳେ ରଖେ। ଲକ୍ଷ୍ୟ ପଥରେ ବାଧାମାନେ କେବଳ ଶକ୍ତିର ପରୀକ୍ଷା। ସ୍ୱପ୍ନକୁ ପୂରଣ କରିବାକୁ ହେଲେ କାମକୁ ପ୍ରେମ କର। ପ୍ରତ୍ୟେକ ପଦକ୍ଷେପ ଛୋଟ ହେଲେ ମଧ୍ୟ ସେଗୁଡ଼ିକ ମିଶିଲେ ବଡ଼ ଯାତ୍ରା ହୁଏ। ବିପଦରେ ଧୈର୍ଯ୍ୟ ରଖିବା ସଫଳତାର ପ୍ରଥମ ଶିକ୍ଷା। ସାହାଯ୍ୟର ହାତ ବଢ଼ାଇବା ଜୀବନକୁ ଅର୍ଥପୂର୍ଣ୍ଣ କରେ। ଧୈର୍ଯ୍ୟ ସେହି ଚାବି ଯାହା ବନ୍ଦ ଦ୍ୱାରକୁ ଖୋଲି ଦେଇଥାଏ। ସମୟକୁ ମୂଲ୍ୟ ଦିଅ, ସମୟ ତୁମକୁ ମୂଲ୍ୟ ଦେବ। ମଣିଷ ହସିବା ଶିଖିଛି, କିନ୍ତୁ ମନର ଲୁହକୁ ପଢ଼ିବା ଶିଖିନି। ଯଦି ସହାନୁଭୂତି ପ୍ରତ୍ୟେକ ହୃଦୟରେ ଥାଆନ୍ତା, ତାହେଲେ ଏକାକୀପଣ ବୋଲି ଶବ୍ଦ ନଥାନ୍ତା। କଷ୍ଟକୁ ବୁଝିବା ସବୁଠୁ ବଡ଼ ପରୋପକାର। ଧନରେ ସମ୍ପର୍କ କିଣାଯାଏ, କିନ୍ତୁ ମମତାରେ ସେଗୁଡ଼ିକୁ ରକ୍ଷା କରାଯାଏ। ନିଜର କଥା କହିବା ସବୁଠାରୁ ସହଜ, କିନ୍ତୁ ସାମ୍ନାରେ ଥିବା ହୃଦୟକୁ ବୁଝିବା ସବୁଠାରୁ କଠିନ। ହୃଦୟର ସତ୍ୟକୁ ମନେ ପକାଇବା କାହାଣୀ ନୁହେଁ, ଭଲ ମନରେ ନିର୍ମାଣ ହୁଏ ସତ୍ୟ ସମ୍ପର୍କ। ଯଦି ସମସ୍ତେ ହୃଦୟର ଭାଷା ବୁଝିଥାନ୍ତେ, ଏହି ସଂସାର ସ୍ୱର୍ଗ ହୋଇଯାଆନ୍ତା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖା ହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।